ସେହିପରି ଆଦର୍ଶ ଶିକ୍ଷା ନିକେତନରେ ହୋଲି ପାଳନ କରାଯାଇଛି। କୁନି କୁନି ପିଲାମାନେ ପରସ୍ପର ଦେହରେ ରଙ୍ଗ ଲଗାଇ ହୋଲିର ମଜା ନେଉଛନ୍ତି। ଆଜି ହେଉଛି ରଙ୍ଗର ପର୍ବ ହୋଲି। ଏଥିନେଇ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ବ୍ୟସ୍ତ ଅଛନ୍ତି ହୋଲି ଖେଳିବାରେ। ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ, ଝାରପଡ଼ା ଆଦର୍ଶ ଶିକ୍ଷା ନିକେତନରୁ। ତାଙ୍କ ପାଖକୁ ଯିବା। ମୌସୁମୀ, କେମିତି ପାଳନ କରୁଛନ୍ତି ଏହି ଶିକ୍ଷା ନିକେତନରେ ହୋଲି? ଛୋଟ ଛୋଟ ପିଲାମାନେ କେତେ ଆନନ୍ଦର ସହ ରଙ୍ଗର ଏହି ପର୍ବକୁ ପାଳନ କରୁଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ପ୍ରଥମେ ତ ମୁଁ କହିବି ଆଜିର ହୋଲି ପର୍ବ ଅବସରରେ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତେବେ ବର୍ତ୍ତମାନ ଆମେ ଅଛୁ ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନରେ। ତେବେ ଝାରପଡ଼ା ଜେଲ୍ ଯେଉଁ ଅନ୍ତେବାସୀମାନେ ଥାଆନ୍ତି, ସେମାନଙ୍କର ପିଲାମାନେ ଏଇଠି ରହନ୍ତି, ପାଠ ପଢ଼ନ୍ତି, ଏଇଠି ହିଁ ବସବାସ କରନ୍ତି। ତେବେ ଆଜି ଆପଣ ଦେଖିପାରୁଥିବେ କି ହୋଲିର ପର୍ବକୁ ନେଇ ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି। ଆପଣ ଦେଖିପାରୁଥିବେ କି ମୋ ସହ କେତେ ପିଲାମାନେ ଏଠି ଅଛନ୍ତି, ବହୁତ ଖୁସିର ସହ ରଙ୍ଗ ମଧ୍ୟ ଖେଳୁଛନ୍ତି। ଆସନ୍ତୁ କିଛି ପିଲାଙ୍କ ସହ ଆଲୋଚନା ମଧ୍ୟ କରିବା। ଆଚ୍ଛା, କଣ କହିବ ଆଜି ହୋଲି ପର୍ବରେ?
ବହୁତ ଭଲ ଲାଗୁଛି ହୋଲି ପର୍ବ।
ଆଚ୍ଛା, ଆଜି ତମେ ଘର ଫ୍ୟାମିଲି ଲୋକଙ୍କୁ ମିସ୍ କରୁନ?
ନା, ବାପା ମାଙ୍କୁ ମିସ୍ କରିଛି ଆଉ ବହୁତ, ଆଉ ଘରେ ଖେଳି ପାରିନଥାନ୍ତି, ଏଇଠି ବହୁତ ଖେଳୁଛି।
ଆପଣ ଶୁଣୁଥିଲେ କି ସେ ବାପା ମାଙ୍କୁ ମିସ୍ କରୁଛନ୍ତି, କିନ୍ତୁ ସେ ଘରେ ଖେଳି ପାରିନଥାନ୍ତି। ଏଠି ତାଙ୍କର ସାଙ୍ଗସାଥି ମାନେ ସବୁ ଅଛନ୍ତି, ସେ ଏଠି ଖେଳି ପାରୁଛନ୍ତି ଆଉ ବହୁତ ଖୁସି ଅଛନ୍ତି ସେ ନେଇ। ତେବେ ଆସନ୍ତୁ ଏ ଶିକ୍ଷା ନିକେତନକୁ ଯୋଉମାନେ ଚଲାଉଛନ୍ତି, ଆସନ୍ତୁ ସେମାନଙ୍କ ସହ ବି କିଛି ଆଲୋଚନା କରିବା, କିଛି ଭଲେଣ୍ଟିୟର ମାନଙ୍କ ସହ। ସାର୍, ହାପି ହୋଲି। କଣ କହିବେ ଆଜି ହୋଲି ପର୍ବରେ?
ହୋଲି ପର୍ବ ଏଇଟା ଆମେ ଦେଖନ୍ତୁ, ଯୋଉ ଛୋଟ ଛୋଟ ପିଲା ଆପଣ ଦେଖନ୍ତି ଖୁସିରେ, ଯୋଉ ୟା ପୂର୍ବରୁ ଯୋଉ ଡ୍ୟାନ୍ସ କରୁଥିଲେ, ଆମେ ଲାଷ୍ଟ 7 ବର୍ଷ ହେଲା ଏଇଟା କରି ଆସୁଛୁ ସୁରେନ୍ଦ୍ର ଜେନା ଟ୍ରଷ୍ଟ ତରଫରୁ। ଆଉ ଯୋଉ ପିଲାମାନେ ଆମେ ତାଙ୍କୁ ଫିଲ୍ କରିବା ଦଉନି ଯେ ସେମାନେ ଘରଠୁ ଦୂରରେ ଅଛନ୍ତି ବୋଲି। ସେଇଟା ଆପଣ ଦେଖିପାରିବେ ପିଲାଙ୍କ ମୁହଁରୁ, ତାଙ୍କର ଇଏ ଦେଖିଥିବେ। ଆଉ ଆମେ ଜଷ୍ଟ ଆମେ ଡିସ୍କସନ୍ କରୁଥିଲୁ, ଶୁଣୁଥିଲୁ ଯେ ଛୁଟିରେ ଯେଉଁ ପିଲାଟି ଯାଉଛନ୍ତି ଭାରି ତାଙ୍କ ଶିକ୍ଷା ସରିଲା ପରେ କି ତାଙ୍କ ବାପା ଜେଲ୍ ମୁକୁଳିଲା ପରେ ସେମାନେ ଭୁଲି ମାନେ ଏଠି ଆସୁଛନ୍ତି ବାରମ୍ବାର ଏଠିକି। ମାନେ ଦେଖନ୍ତୁ, ମାନେ ତାଙ୍କର ଏଠିକାର ପରିବେଶ ଯେମିତି ହେଇଛି ଯେ ସେମାନେ ଏଇଟା ଭୁଲି ପାରୁନାହାନ୍ତି। ତେଣୁ ହୋଲିରେ ବି ସେମାନେ ଆସୁଛନ୍ତି ଏଠିକି।
ଆପଣ ଶୁଣିପାରୁଥିଲେ କି ତାଙ୍କର ବାପା ମା ସାଥିରେ ନାହାନ୍ତି, କିନ୍ତୁ ଏଇ ଯୋଉ ପିଲାମାନେ ଏଠି ଅଛନ୍ତି, ଯୋଉ ବହୁତ ବର୍ଷ ଧରି ସାଙ୍ଗ ହୋଇ ଏକାଠି ରହି ଆସିଛନ୍ତି, ସେମାନେ ଏଠି ହୋଲି ପର୍ବକୁ ବହୁତ ଖୁସିର ସହ ପାଳନ କରୁଛନ୍ତି। ତେବେ କିଛି ଲୋକମାନେ ଆସିଛନ୍ତି ଯୋଉମାନେ ଏଇ ପିଲାମାନଙ୍କ ସହ, ଯୋଉମାନଙ୍କର ବାପା ମା ସାଥିରେ ନାହାନ୍ତି, ସେମାନଙ୍କ ସହ ହୋଲି ପାଳନ କରିବା ପାଇଁ ମିଠା ନେଇକି ଆସୁଛନ୍ତି, ରଙ୍ଗ ନେଇକି ଆସୁଛନ୍ତି। ଆସନ୍ତୁ କିଛି ଭାଇଙ୍କ ସହ ଆଲୋଚନା କରିବା। ଭାଇ, କଣ କହିବେ ହୋଲିରେ?
ଆକ୍ଚୁଆଲି ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ବହୁତ ଖୁସି ଲାଗୁଛି, ପିଲାଙ୍କ ସହିତ ଏନ୍ଜୟ କରୁଛୁ। ଆଉ ଯେହେତୁ ମୁଁ ଗୋଟେ ଡ୍ୟାନ୍ସ କୋରିଓଗ୍ରାଫର, ପିଲାଙ୍କ ସହିତ ଡ୍ୟାନ୍ସ ଶିଖଉଥିଲି ପିଲାଙ୍କୁ, ତ ଏମାନଙ୍କ ସହିତ ଆସି ଡ୍ୟାନ୍ସ ଫ୍ୟାନ୍ସ କରି ଏବଂ ହୋଲି ପାଳନ କରୁଛୁ, ବହୁତ ଖୁସି ଲାଗୁଛି।
ଆଚ୍ଛା ଭାଇ, ଆପଣ କଣ କହିବେ, ଏଇ ଯୋଉ ପିଲାଙ୍କ ସହ ଆପଣ ବି ଘରେ ପାଳନ କରି ଆସିକି ଏଠିକାର ପିଲାମାନଙ୍କ ସହ ହୋଲି ପାଳନ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ଆକ୍ଚୁଆଲି ଆମେ ଗଲା କାଲିଠୁ ପ୍ଲାନ୍ କରୁଥିଲୁ ଯେ ଆଜି ହରି ଯେହେତୁ ବି କହିଛି ଯିବା କାଲି ପିଲାଙ୍କ ସାଙ୍ଗରେ ଯିବା, ଟିକେ ସେୟାର କରିବା, ମିଠା ବାଣ୍ଟିକି ଆସିବା। ମୁଁ କହିଲି ଠିକ୍ ଅଛି, ସିଏ ତ ବଢ଼ିଆ, ବହୁତ ଭଲ, ଘର ଅପେକ୍ଷା ସେଠି ତ ଆହୁରି ଭଲ ଲାଗିବ। ବାସ୍ ଏମିତି ଆସିଲୁ ଆଉ।
ଆଚ୍ଛା, କଣ କହିବ ପିଲାମାନେ, ତମେ ଘର ଲୋକଙ୍କୁ ମିସ୍ କରୁଛ, ବାପାଙ୍କ କଥା କି ମାଙ୍କ କଥା ମନେ ପଡୁଛି?
ନା।
ମନେ ପଡୁନି? କେତେ ମଜା ଲାଗୁଛି ସାଙ୍ଗମାନଙ୍କ ସହ ହୋଲି ସେଲିବ୍ରେଟ କରି?
ବହୁତ ବଢିଆ ଲାଗୁଛି।
ଆଚ୍ଛା, ଟିକେ ନାଚ ଦେଖିଦବା, କେମିତି ତମେ ହୋଲିରେ ନାଚୁଛ ଆଜି। ସ୍ୱସ୍ତିକା, ମୁଁ ଆପଣଙ୍କୁ ନାଚ ଦେଖିବା ପାଇଁ ଚାହିଁବି। ଯୋଉ ପିଲାମାନେ ଅଛନ୍ତି ବହୁତ ଭଲ ନାଚ କରନ୍ତି ଓ ସେମାନେ ହୋଲିକୁ ବହୁତ ଭଲ ଭାବେ ସେଲିବ୍ରେଟ କରୁଛନ୍ତି, ପରସ୍ପରକୁ ବହୁତ ରଙ୍ଗ ବୋଳୁଛନ୍ତି, ମିଠା ଖୁଆଉଛନ୍ତି, ବହୁତ ଖୁସିରେ ଅଛନ୍ତି। ଏ ପିଲାମାନଙ୍କୁ ଦେଖିଲେ ଜଣା ପଡୁନି କି ଆଙ୍କ ଭିତରେ କିଛି ଖାଲିପନ ଅଛି କି ସେ ତାଙ୍କ ଫ୍ୟାମିଲିକୁ କିମ୍ବା ବାପା ମାଙ୍କୁ ମିସ୍ କରୁଛନ୍ତି। ସେମିତି କିଛି ଖାଲିପନ ଆଙ୍କ ଭିତରେ ଦେଖିବାକୁ ମିଳୁନି। ଆପଣଙ୍କୁ ସିଧାସଳଖ ଦେଖିବାକୁ ଚାହିଁବି କି କେମିତି ପିଲାମାନେ ଏଠି ଡ୍ୟାନ୍ସ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମୌସୁମୀ। ଆଦର୍ଶ ଶିକ୍ଷା ନିକେତନ, ଝାରପଡ଼ାର ଆଦର୍ଶ ଶିକ୍ଷା ନିକେତନ ଠାରୁ ସିଧାସଳଖ ସେ ଆମକୁ ଦେଖାଉଥିଲେ କେମିତି ଛୋଟ ଛୋଟ କୁନି କୁନି ପିଲାମାନେ ତାଙ୍କ ବାପା ମାଙ୍କ ବିନା ରହି ମଧ୍ୟ ଆଜିର ଏହି ରଙ୍ଗର ଉତ୍ସବ ହୋଲିକୁ ଆନନ୍ଦର ସହକାରେ ପାଳନ କରୁଛନ୍ତି ଏବଂ ତାଙ୍କ ସହିତ ବାହାରର କିଛି ଲୋକ ମଧ୍ୟ ହୋଲି ପାଳନ କରିବାକୁ ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମୌସୁମୀ।